ପିଲାମାନେ, ଆମେ ସବୁ ଆଲୋଚନା କରି ସାରିଥିଲେ ଅସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ସରି, ହଁ, ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରୀକରଣ, ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ଏସବୁ ଆଲୋଚନା କରିଥିଲେ। ତ ଆଜି ରୂପାନ୍ତରୀକରଣ ଦେଖିବା କିପରି ହୋଇଥାଏ। ତ ଭଲସେ ଲକ୍ଷ୍ୟ କରିବେ। ଏଇ ଯେଉଁ ଆମର ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଯେଉଁ ଏଇଟାକୁ ଆମେ ଦେଖିବା। ତ ଯେଉଁ ରୂପାନ୍ତରୀକରଣରେ, ଠିକ୍ ଅଛି, ଯେଉଁ ରୂପାନ୍ତରୀକରଣରେ ସଦୋଷ ନ୍ୟାୟ ରୂପ ଗୁଡ଼ିକୁ, ସଦୋଷ କେଉଁ କେଉଁଟା ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ନିର୍ଦ୍ଦୋଷ ନ୍ୟାୟ ରୂପ ଏକମକୁ ସମବର୍ତ୍ତନ, ବ୍ୟାବର୍ତ୍ତନ, ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ରୂପାନ୍ତରୀକରଣ କରିବାକୁ ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କୁହାଯାଏ। ଠିକ୍ ଅଛି, ଏଇଟାକୁ ଆମେ ଆଲୋଚନା କରିବା। ତ ଏଠାରେ ଭଲସେ ଲକ୍ଷ୍ୟ କର, ପ୍ରତ୍ୟକ୍ଷ ବା ସାକ୍ଷାତ ଅପରୋକ୍ଷ ରୂପାନ୍ତରୀକରଣ କରିବା। ଏଟାକୁ ଭଲସେ ଲକ୍ଷ୍ୟ କର। ସ ଦ୍ୱାରା ହେଉଛି ବା ସ ବା ଏସ୍ ଦ୍ୱାରା ହେଉଛି ସରଳ ସମବର୍ତ୍ତନ ହୋଇଥାଏ। ତାପରେ ଯେତେବେଳେ ରୂପାନ୍ତରୀକରଣ ବେଳେ ସ ଥାଏ, ସେତେବେଳେ ଆମର ସରଳ ସମବର୍ତ୍ତନ ହୋଇଥାଏ। ତାପରେ ପ ଯେତେବେଳେ ଥାଏ ବା ପି ଥାଏ, ତା ହେତୁ ବାକ୍ୟର ଅସରଳ ସମବର୍ତ୍ତନ ହେଇଥାଏ। ଠିକ୍ ଅଛି, ଅସରଳ ସମବର୍ତ୍ତନ ହୋଇଥାଏ। ଯେତେବେଳେ ଆମର କ ଥାଏ ବା କେ ଥାଏ, ହେତୁ ବାକ୍ୟର ବ୍ୟାବର୍ତ୍ତନ ହୋଇଥାଏ। ଠିକ୍ ଅଛି, ବ୍ୟାବର୍ତ୍ତନ ହୋଇଥାଏ। ତାପରେ ମୋ ଦ୍ୱାରା ହେଉଛି ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ ହୋଇଥାଏ। କେବଳ ବାରକ ଆଉ ବୋକାର୍ଡ, ବାରକକୁ ଅନ୍ୟ ନାଁ ଦିଆହେଇଛି, ମାନେ ବାରକରେ କୌଣସି ଏସ୍ କିମ୍ବା ପି କିମ୍ବା କ କିମ୍ବା ମ ନଥିବାରୁ ଏହାକୁ ଅନ୍ୟ ନାମ ଦିଆହେଇଛି। କ'ଣ ଦିଆହେଇଛି? ଆଉ ଗୋଟିଏ ନାମ ଦେଖିପାରୁଥିବ, ଫେକ୍ସକ। ଫେକ୍ସକ, ବାରକକୁ ଫେକ୍ସକ ଦିଆହେଇଛି ନା, ଆଉ ବୋକାର୍ଡକୁ ଡକ୍ସାମକ୍ ବୋଲି ଦିଆହେଇଛି ନା। ଏହାକୁ ମନେ ରଖିବ, ଠିକ ଅଛି। ବାରକକୁ ଫେକ୍ସକ ଆଉ ବୋକାର୍ଡକୁ ଡକ୍ସାମକ୍ ଦିଆହେଇଛି। ତ ଏବେ ଆମେ ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ ବା ପରୋକ୍ଷ ରୂପାନ୍ତରୀକରଣ ଦେଖିବା କିପରି ଭାବରେ ହେଇଛି ନା। ଦେଖ, ଆମର ଏଟାରେ କହିଛି କ'ଣ ନା, ଯେତେବେଳେ ସଦୋଷ ସଂସ୍ଥାନ ଯେଉଁଗୁଡ଼ାକ ଦୋଷ ଅଛି, ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ ପ୍ରଥମକୁ ରୂପାନ୍ତରୀକରଣ କରିବାକୁ ପ୍ରତ୍ୟକ୍ଷ ବା ସାକ୍ଷାତ ରୂପାନ୍ତରୀକରଣ କୁହାଯାଏ। ଠିକ ଅଛି, ତ ଏହାକୁ ଦେଖିବା ନା ଶେଷାରେ, ଶେଷାରେ, ଶେଷାରେ ମିନ୍ସ ଏ ଆ ଏ, ଶେଷାରେ। ତ ଏଠି ଦେଖିପାରୁଥିବ, ଶେଷାରେ ତୁମେ ଗଠନ କରିନେବ, ଯୁକ୍ତି ଗଠନ କରିନେବ ଶେଷାରେ। ଶେଷାରେ ତାହେଲେ ଶେଷାରେ ଦେଖ, ଶେଷାରେ ଇ ପରେ ଏସ୍ ଅଛି, ଇ ପରେ ଏସ୍ ଅଛି ମାନେ ଏ ପରେ ଏସ୍ ଅଛି, ଏ ପରେ ଏସ୍ ଅଛି, ତାହେଲେ ଏସ୍ ର କ'ଣ ହବ ନା ସରଳ ସମବର୍ତ୍ତନ ହବ, ଦେଖିଥିଲେ। ତାପରେ ଏ ପରେ ଆର୍, ଆର୍ ପରେ ଇ, କୌଣସି ତାପରେ ନାହିଁ, ପି କିମ୍ବା କ, କେ କିମ୍ବା ଏମ୍ ନାହିଁ। ଠିକ ଅଛି, ଖାଲି ଇ ପରେ ଏସ୍ ଅଛି। ଏସ୍ ଯେଉଁ ଅଛି, ଏସ୍ ଦ୍ୱାରା ହେଲା ସରଳ ସମବର୍ତ୍ତନ ହେଲା, ସରଳ ସମବର୍ତ୍ତନ ହେଲା। ଏଇଟା ଆ କୁ ଆ ହିଁ ରହିଲା। ତାପରେ ସିଦ୍ଧାନ୍ତ ଏଠୁ କ'ଣ ଆସିଲା ନା, ଏଠି ଦେଖ ସରଳ ସମବର୍ତ୍ତନ ହେଇଛି। ଏଠି ଦେଖ, ଏ ର ସରଳ ସମବର୍ତ୍ତନ କ'ଣ ନା ଏ ହିଁ ହବ, କୌଣସି କ ଖ ନୁହେଁ ଥିଲା, କୌଣସି ଖ କ ନୁହେଁ ହେବ। ଠିକ ଅଛି, ସମବର୍ତ୍ତନରେ ହେତୁବାକ୍ୟ ଆମର ବିଧେୟ ଉଦ୍ଦେଶ୍ୟ ହେବ ଆଉ ଉଦ୍ଦେଶ୍ୟ ବିଧେୟ ହେବ, ସରଳ ସମବର୍ତ୍ତନ ହେଲା। ଆଉ ଆ ସମସ୍ତ ଗ ଖ ଅଟେ, ସେଇଟା ହିଁ ରହିଲା। ଆଉ ସିଦ୍ଧାନ୍ତ କ'ଣ ଆସିଲା? ସିଦ୍ଧାନ୍ତ ଦେଖ, ସିଦ୍ଧାନ୍ତ ଆସିଲା ହେତୁବାକ୍ୟ ଏଇ ଦ୍ୱୟ ହେଉଛି ହେତୁବାକ୍ୟ, ତେଣୁ ଗ କ କୌଣସି ଗ କ ନୁହେଁ। ତାପରେ ନେକ୍ସଟ ଦେଖିବା, ତାହେଲେ ଶେଷାରେର କ'ଣ ହେଲା ନା, ଏଇଠି ତୁମେ ଲକ୍ଷ୍ୟ କର, ଏଇଠି ତୁମେ ଦେଖ ସେଲାରେଣ୍ଟ, ସେଲାରେଣ୍ଟ ହେଉଛି ପ୍ରଥମ ସଂସ୍ଥାନର, ସେ ଏ ଲା ଆ ରେଣ୍ଟ ଏ ସେଲାରେଣ୍ଟ, ସେଲାରେଣ୍ଟ ପ୍ରଥମ ସଂସ୍ଥାନକୁ ଆସିଗଲା। ଠିକ ଅଛି, ଏଇ ଦେଖ ହେତୁବାକ୍ୟ ଦ୍ୱୟ, ଏଇ ଦେଖ ଆମର ପ୍ରଥମ ସଂସ୍ଥାନକୁ ଆସିଗଲା। ତାହେଲେ ଶେଷରେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ସେଲାରେଣ୍ଟକୁ ହେଲା। ଠିକ ଅଛି, ଏହିପରି ଭାବରେ ହେବ। ତାପରେ ଆଉ ଗୋଟେ ଦେଖିବା, ଏଟା ଲଙ୍ଗ ଟିକେ ଅଛି, ତ ଏଇଟା ସରି, ତ ଏଟାକୁ ଦେଖ, ସାମେଷ୍ଟ୍ରେସ୍, ଠିକ୍ ଅଛି। ସାମେଷ୍ଟ୍ରେସ୍କୁ ରୂପାନ୍ତରୀକରଣ କରିବା, ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିବା। ଗୋଟେ ଯୁକ୍ତି ଗଠନ କରିନେବ, ସା ଆ ମେ ଏ ଷ୍ଟ୍ରେସ୍ ଏ। ସାମେଷ୍ଟ୍ରେସ୍ର ଯୁକ୍ତି ହେଲା। ତାହେଲେ ଏଠି ଆ ତର୍କ ବାକ୍ୟ ଅଛି, ଆ ହେଲେ ସମସ୍ତ ହେବ, ସମସ୍ତ କ ଖ ଅଟେ, ଠିକ୍ ଅଛି। ଏଟା ସାମେଷ୍ଟ୍ରେସ୍ କେଉଁ ସଂସ୍ଥାନର ତର୍କ ବାକ୍ୟ ଅଟେ, ସିଦ୍ଧ ନ୍ୟାୟ ରୂପ ଅଟେ ନା? ଏହା ହେଉଛି ଆମର ଦ୍ୱିତୀୟ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ ଅଛି। ଶେଷରେ ସାମେଷ୍ଟ୍ରେସ୍ ନା ଦ୍ୱିତୀୟ ସଂସ୍ଥାନ ଗ୍ରହଣ କରି, ଦ୍ୱିତୀୟ ସଂସ୍ଥାନ ଏଠି ନବ, ଦ୍ୱିତୀୟ ସଂସ୍ଥାନ ଗଠନ କରିବ, ଠିକ ଅଛି। ଏଠି ଦେଖ, ଦ୍ୱିତୀୟ ସଂସ୍ଥାନ ଗଠନ ହେଇଛି। ଆମର ବିଧେୟ ସ୍ଥାନରେ ହେତୁପଦ ଅଛି। ଉଭୟ ତର୍କ ବାକ୍ୟର, ମାନେ ସାଧ୍ୟ ଅବୟବରେ ମଧ୍ୟ ବିଧେୟ ଆଉ ପକ୍ଷାବୟବରେ ମଧ୍ୟ ବିଧେୟ ସ୍ଥାନରେ ହେତୁବାକ୍ୟ ଅଛି। ଦ୍ୱିତୀୟ ସଂସ୍ଥାନର ଗଠନ ହେଇଛି। ତାପରେ କୌଣସି ଗ କ ନୁହେଁ, ଠିକ ଅଛି। ଏଠାରେ ଦେଖ, ସାମେଷ୍ଟ୍ରେସରେ ଏ ପରେ ଏମ୍ ଅଛି, ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ ହେବ ନିହାତି। ତାପରେ ଇ ପରେ ଏସ୍ ଅଛି। ଇ ପରେ ଏସ୍ ମାନେ ଏଇ ଯେଉଁ ଏ ତର୍କ ବାକ୍ୟର ସମବର୍ତ୍ତନ ହେବ ନିହାତି ଭାବରେ। ତାପରେ ରହିଛି ଆମର, ତାପରେ ଇ ପରେ ଏସ୍ ରହିଛି ସିଦ୍ଧାନ୍ତର, ଆମର ସିଦ୍ଧାନ୍ତ ଇ ମାନେ ଏ ପରେ ଆମର ଏସ୍ ରହିଛି, ତେଣୁକରି ଆମର ଏଇଟାର ମଧ୍ୟ ସିଦ୍ଧାନ୍ତର ମଧ୍ୟ ସରଳ ସମବର୍ତ୍ତନ ହେବ, ଠିକ ଅଛି। ଦେଖିବା ତାହେଲେ। ଦେଖ, ଆମର ଯେଉଁ ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ ଏମ୍ ଥିଲେ ତାହାକୁ ଆମେ ପୁରା ସଭା ଶେଷରେ କରିବା, ଠିକ ଅଛି। ସଭା ଶେଷରେ କରିବା। ତୁମେ ପ୍ରଥମରେ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ସଭା ଶେଷରେ କରିବା। ଆଉ ସିଦ୍ଧାନ୍ତରେ ଯେଉଁ ଇଏ ଥାଏ, ଯେଉଁ ଅକ୍ଷର ଥାଏ, ତାହାକୁ ମଧ୍ୟ ଶେଷରେ କଲେ ବେଟର, ଠିକ ଅଛି। ତ ପ୍ରଥମେ ଆମେ ଦେଖ, ଏଇଟା ଇ ପରେ ଏସ୍ ଅଛି, ଇ ପରେ ଏସ୍ ଅଛି, ତେଣୁକରି ଏଇଟାର ପ୍ରଥମ ସରଳ ସମବର୍ତ୍ତନ କରିଦେବା। ସରଳ ସମବର୍ତ୍ତନ କଲା ପରେ ତାପରେ ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ କେଉଁ କାହା ଦ୍ୱାରା ନା ଏମ୍ ଦ୍ୱାରା। ଏମ୍ ଦ୍ୱାରା ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ ହେଇଛି। ତାପରେ ଯାହା ସିଦ୍ଧାନ୍ତ ବାହାରିଲା, ସେଇ ସିଦ୍ଧାନ୍ତ ଆହୁରି ସରଳ ସମବର୍ତ୍ତନ ହେଲା ଆମର ଯେଉଁ ଏଇଠି ଏସ୍ ରହିଥିଲା, ଠିକ ଅଛି। ଏଠି ଯେଉଁ ଏସ୍ ରହିଥିଲା। ତାହେଲେ ସାମେଷ୍ଟ୍ରେସର ପ୍ରତ୍ୟକ୍ଷ ରୂପାନ୍ତରୀକରଣ ସେଲାରେଣ୍ଟକୁ ହେଲା। କାହାକୁ ହେଲା ନା ସେଲାରେଣ୍ଟକୁ ହେଲା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏତିକି ବର୍ତ୍ତମାନ ପାଇଁ ରହୁଛି, ଧନ୍ୟବାଦ।